ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ପୁତ୍ର କଂସ, ଦେବକୀ ଏବଂ ବସୁଦେବର ବିବାହ ହୋଇଛି ସମ୍ପନ୍ନ।
ପିତା, ପିତା,
ତେଣୁ ଦେଉଛି ଆଦେଶ, ଏକ ସୁସଜ୍ଜିତ ପ୍ରାପ୍ତ ପଲିଙ୍କିରେ ବସାଇ ନେଇ ଛାଡ଼ି ଦେଇ ଆସ ବସୁଦେବପୁରେ କନ୍ୟା ଦେବକୀ ଏବଂ ବସୁଦେବଙ୍କୁ।
ଯଥାଦେଶ ପିତା। ଚାଲ ଭଗ୍ନୀ, ପିତାଙ୍କ ଆଦେଶରେ ଆଜି ସୁସଜ୍ଜିତ ରଥ ଉପରେ ତତେ ଛାଡ଼ି ଦେଇ ଆସିବି ବସୁଦେବପୁର। ଚାଲ ବସୁଦେବ, ଚାଲ।
ଦେବକୀ ଯିବ ଶ୍ୱଶୁର ଘର, କଂସ ଭାଇ ରଥ କର। ସ୍ୱର୍ଗଲ ବାପ ଘର, କଂସ ଭାଇ ରଥ କର। ହେଲା ଭାଇର ରାଜ ଗେଲେଇ ଭଉଣୀ ହୋଇଲା ନିରାଶ। ଯାହା ସଙ୍ଗେ ଖେଳି, ଯାହା ସଙ୍ଗେ ଖେଳି, ବଡ଼ ହୋଇଗଲେ ସାଥୀ ସହେଲି। ଡେରି ଖେଲାଉଛୁ କଂସ ଭାଇ ରଥ କର। ଦେବକୀ ଯିବ ଶ୍ୱଶୁର ଘର, କଂସ ଭାଇ ରଥ କର।
କିଏ ତୁଇ? କି ରବ ଶୂନ୍ୟ ମହାକାଶେ?
ସୁମୂର୍ଖ କଂସ, ଶୁଣ ତୋର ମରଣ ରହସ୍ୟ।
ମୋର ମରଣ ରହସ୍ୟ?
ହଁ, ତୋର ମରଣ ରହସ୍ୟ।
କହରେ ପାପିଷ୍ଠ, କେଉଁଠି ମୋ ମୃତ୍ୟୁ? ଜଳ ସ୍ଥଳେ କିମ୍ବା ଆକାଶରେ, ଯିଏ ହୋଇବ ମୋର ମୃତ୍ୟୁର କାରଣ, ରଖାଇ ନ ଦେବି ତାକୁ ଏ ତ୍ରିଭୁବନ ମଧ୍ୟେ।
ଶୁଣ ମୂର୍ଖ କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବା ତାର ମୃତ୍ୟୁର କାରଣ, ମୃତ୍ୟୁର କାରଣ। ହଁ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବା ତାର ମୃତ୍ୟୁର କାରଣ, ମୃତ୍ୟୁର କାରଣ। ହଁ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବା ତାର ମୃତ୍ୟୁର କାରଣ।
ଏ ସମୟ ହେଲା ଦୈବବାଣୀ। ରେ ରେ କଂସ, କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ମୋର ମୃତ୍ୟୁର କାରଣ।
ଅସମ୍ଭବ, ଅସମ୍ଭବ ଏହା।
ପିତା, କର୍ଣ୍ଣ ଗହ୍ୱରରେ ପ୍ରତିବିମ୍ବିତ ହୋଇଅଛି ଯେତେବେଳେ, ଅବିଶ୍ୱାସ କରିବି କି କେବେ ସେଇ ଦୈବବାଣୀକୁ?
ଏ ଦେବବାଣୀ ସମ୍ପୂର୍ଣ୍ଣ ମିଥ୍ୟା ପୁତ୍ର।
ସେ
ଶୂନ୍ୟବାଣୀ ମିଥ୍ୟା କହି ଯାଉଅଛି। କେଜାଣି ସେ ଶୂନ୍ୟବାଣୀ ସତ୍ୟ କହିବ।
ନା ବସୁଦେବ, କର୍ଣ୍ଣ ଗହ୍ୱରରେ ପ୍ରତିବିମ୍ବିତ ହୋଇଅଛି ଯେତେବେଳେ, ଅବିଶ୍ୱାସ କରିବିନି କେବେ ସେଇ ଦୈବବାଣୀ। ତେଣୁ ଦେବକୀ,
ନା ଭାଇ ନା, ସେ ଦୈବବାଣୀ ସବୁ ମିଥ୍ୟା ଭାଇ।
ନା ଦେବକୀ, ଛନ୍ଦା ନାହିଁ ଦେବକୀ ତୁ ମମତାର ଡୋରି। ଜାଣିଥା ଆଜିଠୁ କଂସ ତୋର ଭାଇ ନୁହଁ ବୋଲି। ତେଣୁ ମୂଲ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଲି। ଦେବକୀ, ଆଜି ମାଇନିକୁ ଗର୍ଭ ଧାରଣ କରିବା ପୂର୍ବରୁ କଂସ ଆଜି ତୋତେ ପଠେଇବ ସମାନ ସଦନ।
କଂସ, ରହିଯା କଂସ, ରାଜା ରହି ଏ ମଥୁରା ରାଜ୍ୟ। ଏ ରାଜସିଂହାସନରେ ଉପବେଶିତ ଥିବା ପର୍ଯ୍ୟନ୍ତ ଦଣ୍ଡି ନ ପାରିବୁ କେବେ ଦେବକୀ କନ୍ୟାରେ।
ଠିକ କହିଛ ପିତା। ରାଜା ତୁମେ ମଥୁରା ରାଜ୍ୟରେ ସିଂହାସନରେ ଥିବା ଯାଏ ତୁମେ ଦଣ୍ଡି ନ ପାରିବି କେବେ ଦେବକୀ ଭଗ୍ନୀରେ। ତେଣୁ ପିତା,
କୁହ ପୁତ୍ର।
କଂସ ଆଜି ଏକ ନିଷ୍ପତ୍ତି କରିବାକୁ ଚାହେଁ।
ନିଷ୍ପତ୍ତି?
ନିଷ୍ପତ୍ତି।
କି ନିଷ୍ପତ୍ତି?
ଶୁଣ ପିତା, ଆଜି ଯାଏ ମାଗି ନାହିଁ କିଛି, ଦେଇକି ପାରିବ ପିତା ଯାବତୀୟ କଂସ ଆଜି ତମରି ପାଖରେ।
ଦେବକୀ ଏବଂ ବସୁଦେବଙ୍କ ପ୍ରାଣ ବ୍ୟତୀତ ଅନ୍ୟ ଯାବତୀୟ ଦେବ ହୋଇ ଅକୁଣ୍ଠିତ ଚିତ୍ତେ।
ଏକମାତ୍ର ପ୍ରୟୋଜନ ମୋର ଏ ମଥୁରାର ରାଜସିଂହାସନ।
ଅସମ୍ଭବ ଏହା।
ଶୀଘ୍ର ପରମ ଧର୍ମକୁ ଦିଅ ହେ ଓହ୍ଲାଇ।
ଏ ମଥୁରାର ରାଜସିଂହାସନରେ ବସିବାର ଯୋଗ୍ୟତା ହେଉନାହିଁ ତୋର।
ତାହେଲେ ପିତା ବୋଲି କଂସ କେବେ ଦେବ ନାହିଁ କ୍ଷମା।
ତାହେଲେ?
ଏକମାତ୍ର ପ୍ରୟୋଜନ ମୋର ମଥୁରାର ରାଜସିଂହାସନ।
ନା, ଅସମ୍ଭବ।
ଦିଅ ପିତା, ଯେତେ ଶୀଘ୍ର ପାର ମଥାର ମୁକୁଟ।
କିଏ ଅଛି ରେ ସେନାପତି, ମନ୍ତ୍ରୀଗଣ, ବନ୍ଦୀ କର ଏ ଦକ୍ଷ କଂସକୁ।
ପିତା, ଆଜି ମନ୍ତ୍ରୀ, ପାରିଷଦ, ସେନାପତି ଗଣ ସମସ୍ତେ ମୋରି କବ୍ଜାରେ। ତେଣୁ ଯେତେ ଶୀଘ୍ର ପାର ମଥାର ମୁକୁଟ ଦିଅ ହେ ଓହ୍ଲାଇ।
ନା, ଅସମ୍ଭବ। କେବେ ମାତ୍ର ପ୍ରଦାନ କରିବିନି ରାଜମୁକୁଟ।
ନିଜେ ବଳପୂର୍ବକ ଏ ରାଜମୁକୁଟ କରିବି ଗ୍ରହଣ।
ନା, ଅସମ୍ଭବ। କାନ୍ଦନା ବାବା, କାନ୍ଦନା ବସୁଦେବ। ଦୈବ ଦୈବ ମଣିଷ ଧରି ଶୁଣିକି କରିଲେ।
ସେନାପତି ସକ୍ରାନ୍ତ, ରାଜାଭିଷେକର କର ଆୟୋଜନ।
ଠିକ ଅଛି ଯୁବରାଜ।
ଯାତ୍ରା କମିଟିର ସମସ୍ତ ସଭ୍ୟବୃନ୍ଦଙ୍କୁ ଆସିବା ପାଇଁ ଏହି ରାଜ ଦରବାରରେ କରୁଛି ନିମନ୍ତ୍ରଣ ଏବଂ ଆପଣମାନେ ସମସ୍ତେ ମିଶି ରାୟାଭିଷେକ କରିବା ଯୁବରାଜ କଂସଙ୍କୁ। ଆଜିଠାରୁ ହେଲେ ଏହି ମଥୁରା ରାଜ୍ୟର ଅଧୀଶ୍ୱର, ସମସ୍ତେ କହିବା ମହାରାଜ। ତେଣୁ ଯାତ୍ରା କମିଟିର ସମସ୍ତ ସଭ୍ୟବୃନ୍ଦ ଉପସ୍ଥିତ ହୁଅନ୍ତୁ ଏହି ରାଜ ଦରବାରରେ